ହିଟମ୍ୟାନ୍ ରୋହିତ ଶର୍ମାଙ୍କୁ ଖୁସି କରିଦେଲା ଓଡ଼ିଆ ପୁଅ ସୁନୀଲ। ସୁନୀଲଙ୍କ ଗିଫ୍ଟ ଦେଖି ଖୁସିରେ ତାରିଫ କଲେ ରୋହିତ ଶର୍ମା। ଏହି ଦୁଇ ଉପହାର ରୋହିତ ଶର୍ମାଙ୍କ ପାଇଁ ନେଇଥିଲେ। ରୋହିତଙ୍କୁ ବେଶ ପସନ୍ଦ ଆସିଲା। ଓଡ଼ିଆ ପୁଅ ସୁନୀଲଙ୍କ ଗିଫ୍ଟ ଦେଖୁ ଦେଖୁ ରୋହିତ ଶର୍ମାଙ୍କ ମୁହଁରେ ଏକ ଚମକ ଆସିଗଲା। କୋଟି କୋଟି ଟଙ୍କାର ମାଲିକ ରୋହିତ ଶର୍ମା ଓଡ଼ିଶାର ଏହି ସାଧାରଣ ଯୁବକ ତାଙ୍କ ପାଇଁ ସ୍ନେହ ଓ ଭଲ ପାଇବାରେ ନେଇଥିବା ଗିଫ୍ଟକୁ ଦେଖି ରୋହିତ ଶର୍ମା ବେଶ ଖୁସି ହୋଇପଡ଼ିଲେ। ଗୋଟିଏ ପଟେ ସୁନୀଲଙ୍କ ସାଇକେଲ ଯାତ୍ରା ବିଷୟରେ ଜାଣି ରୋହିତ ଶର୍ମା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଶ୍ରଦ୍ଧାରେ ଓଡ଼ିଶାରୁ ରୋହିତଙ୍କ ପାଇଁ ନେଇଥିବା ଏହି ଉପହାର ରୋହିତଙ୍କ ମନ କିଣି ନେଇଥିଲା। ଦର୍ଶକ ବନ୍ଧୁ, ବେଳେବେଳେ ଭଲ ପାଇବାକୁ ଟଙ୍କାରେ ମପାଯାଏ ନାହିଁ। କେବେ କେବେ ଦାମୀ ଉପହାର ବି ମନକୁ ଛୁଇଁପାରେ ନାହିଁ। ଯଦି ସେଇ ଉପହାର ଦେଇଥିବା ମଣିଷ ଉପହାରକୁ ସ୍ନେହରେ ନ ଆଣି କେବଳ ଟଙ୍କା ଦେଖି ଆଣିଥାନ୍ତି, ହେଲେ ସୁନୀଲ ନେଇଥିବା ଉପହାର ସବୁଠୁ ଦାମୀ ଓ ସେଥିରେ ଥିଲା ସୁନୀଲଙ୍କ ଭଲ ପାଇବା, ସ୍ନେହ। ଦର୍ଶକ ବନ୍ଧୁ, ଯେତେବେଳେ ରୋହିତ ପ୍ରଥମେ ସୁନୀଲଙ୍କୁ ଦେଖିଥିଲେ ଓ ତାଙ୍କ ଯାତ୍ରା ବିଷୟରେ ଜାଣିଥିଲେ ଯେ ସୁନୀଲ ତାଙ୍କୁ ଭେଟିବାକୁ ଓଡ଼ିଶା ରାଜ୍ୟର ଅନୁଗୁଳ ଜିଲ୍ଲାର ଏକ ଗ୍ରାମରୁ ସାଇକେଲ ଚଲାଇ ଚଲାଇ ମୁମ୍ବାଇ ଆସିଛନ୍ତି, ସେତେବେଳେ ରୋହିତ କ'ଣ କହିଥିଲେ ଶୁଣନ୍ତୁ।
पता है किधर से आया है?
वर्ल्ड के फैंस है सर आपके।
किधर से आया मालूम है आपको?
उड़ीसा से आए।
बाप रे बाप!
ଶୁଣିଲେ ତ, ରୋହିତ ବି ଚମକି ପଡ଼ିଥିଲେ ଆଉ ପାଖରେ ଥିବା ବ୍ୟକ୍ତିଙ୍କୁ ଖୁସି ହୋଇ କହୁଥିଲେ, ଜାଣିଛ କି ଏହି ଯୁବକ କେତେ ଦୂରରୁ ଆସିଛନ୍ତି? ଆଉ ଏତିକି ବେଳେ ରୋହିତ ଅନୁଭବ କରୁଥିଲେ ଯେ ସୁନୀଲ ତାଙ୍କୁ କେତେ ଭଲ ପାଆନ୍ତି। ଆପଣମାନେ ଜାଣିଥିବେ, ଅଭିନେତା ଅଭିନେତ୍ରୀ ହୁଅନ୍ତୁ ବା କୌଣସି ସେଲିବ୍ରିଟି, ସେମାନଙ୍କ ପାଇଁ ତାଙ୍କ ପ୍ରଶଂସକ ହେଉଛନ୍ତି ତାଙ୍କ ପରିବାର ଭଳି। ଆଉ ବର୍ତ୍ତମାନ ସମୟରେ ଜଣେ ବନ୍ଧୁ ବି ନିଜ ବନ୍ଧୁ ପାଇଁ ସମୟ ଦେଉନଥିବା ବେଳେ ସୁନୀଲ ଓଡ଼ିଶାରୁ 15 ଦିନ ସାଇକେଲ ଚଲାଇ ଚଲାଇ ମୁମ୍ବାଇରେ ପହଞ୍ଚିବା ରୋହିତକୁ ଖୁସି କରିବା ସହିତ ଆଶ୍ଚର୍ଯ୍ୟ କରିଥିଲା। ଆଉ ଯେତେବେଳେ ସୁନୀଲ ଓଡ଼ିଶାରୁ ନେଇଥିବା ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ରୋହିତକୁ ଉପହାରରେ ଦେଇଥିଲେ, ସେତେବେଳେ ରୋହିତ ଖୁସି ହୋଇଯାଇଥିଲେ। ସୁନୀଲକୁ ପାଖକୁ ଡାକି ଫଟୋ ଉଠାଇବା ସହିତ ଢେର ପ୍ରଶଂସା କରି ଧନ୍ୟବାଦ ଜଣାଇଥିଲେ। ଗୋଟେ ପଟେ ରୋହିତ ନିଜ ପ୍ରଶଂସକଙ୍କ ଏହି ଭଲ ପାଇବା ଦେଖି ଖୁସି ହେଉଥିବା ବେଳେ ଅନ୍ୟପଟେ ସୁନୀଲ ବି ନିଜ ସ୍ୱପ୍ନ ପୂରଣ ହେଉଥିବାରୁ, ନିଜ ପ୍ରିୟ କ୍ରିକେଟରଙ୍କୁ ପାଖରେ ଦେଖୁଥିବାରୁ ବେଶ ଖୁସି ହେଉଥିଲେ। Bureau report, Odia express.